ହ୍ୟାଲୋ ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ହୋମ୍ ଟ୍ୟୁସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ସମ୍ପର୍କରେ। ଏଠାରେ ପିଲେ, ମୁଁ କହି ରଖେ ଯେ ଏହା ହେଉଛି ଟେନ୍ସ ସିରିଜର ଦ୍ୱିତୀୟ ଭାଗ। ତେଣୁ ପିଲାମାନେ, ଯେଉଁମାନେ ପ୍ରଥମ ଭାଗଟିକୁ ଦେଖିଥିବେ, ସେମାନେ ବହୁତ ଭଲ ଭାବରେ ଏହି ଦ୍ୱିତୀୟ ଭାଗଟିକୁ ବୁଝିପାରିବେ। ଏଠାରେ ପିଲେ, ମୁଁ ଚାରୋଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ବାକ୍ୟକୁ ଲେଖିଅଛି। ପ୍ରଥମ ବାକ୍ୟଟି "I play football." ଏଠାରେ ପିଲେ, I ହେଉଛି ସବଜେକ୍ଟ, ପ୍ଲେ ହେଉଛି ଭାର୍ବ କ୍ରିୟା ଏବଂ ଫୁଟବଲ ଅବଜେକ୍ଟ। ଦ୍ୱିତୀୟଟି "They play football." ଏଥିରେ ମଧ୍ୟ ଦେ ସବଜେକ୍ଟ, ପ୍ଲେ ଭାର୍ବ ଏବଂ ଫୁଟବଲ ଅବଜେକ୍ଟ। ସେହିପରି ତୃତୀୟ ବାକ୍ୟଟିରେ "He plays football." ଏଠାରେ ପିଲାମାନେ ଲକ୍ଷ୍ୟ କରିପାରୁଥିବେ ଯେ ଭାର୍ବ ପ୍ଲେରେ ଏସ୍ର ସଂଯୋଗ ହୋଇଅଛି। ଏହା କ'ଣ ପାଇଁ ହେଲା ପିଲେ? ଏହାର ଅର୍ଥ କ'ଣ? ସେ ଫୁଟବଲ ଖେଳେ। ତାର ଅର୍ଥ ହେଲା ସେ ଫୁଟବଲ ଖେଳେ, He plays football. ଏସ୍ର ସଂଯୋଗ ଏଇଥିପାଇଁ ହେଇଛି ପିଲେ, ହି ଏଠାରେ ସବଜେକ୍ଟ ଏବଂ ଏଇ ସବଜେକ୍ଟଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତୃତୀୟ ପୁରୁଷ ଏକ ବଚନ। ପିଲାମାନେ, ମନେ ରଖ, ତୃତୀୟ ପୁରୁଷ ଏକ ବଚନ ଯଦି ସବଜେକ୍ଟ ହୋଇଥାଏ, ତେବେ ଭାର୍ବରେ ଏସ୍ କିମ୍ବା ଇଏସ୍ ର ସଂଯୋଗ ହୋଇଥାଏ। ସେହିପରି ପିଲେ, ଚତୁର୍ଥ ବାକ୍ୟଟିକୁ ଦେଖ, "Madhu goes to market." ମଧୁ ଏଠାରେ ସବଜେକ୍ଟ, ଯୋଉଟାକି ତୃତୀୟ ପୁରୁଷ ଏକ ବଚନ। ତେଣୁ ପିଲେ, ଭାର୍ବ ଗୋରେ ଇଏସ୍ ର ସଂଯୋଗ ହୋଇଅଛି, "Madhu goes to market." ତ ପିଲେ, ଏହି ଚାରୋଟି ବାକ୍ୟରୁ ତୁମେ କ'ଣ ବୁଝିପାରିଲ ନା ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ଷ୍ଟ୍ରକ୍ଚର ଆମେ ବୁଝିପାରିଲେ। ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ସେଣ୍ଟେନ୍ସର ପ୍ରଥମରେ ସବଜେକ୍ଟ ରହୁଛି, ଦ୍ୱିତୀୟରେ ଭାର୍ବ ରହୁଛି ଏବଂ ତୃତୀୟରେ ଅବଜେକ୍ଟ ରହୁଛି। ତେଣୁ ତେବେ ଏଥିରୁ ଆମେ କ'ଣ ବୁଝିଲେ ନା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ର ୟୁଜୁଆଲ ଷ୍ଟ୍ରକ୍ଚର କ'ଣ? Subject plus first form of the verb ଏବଂ ଅବଜେକ୍ଟ। ସେହିପରି ପିଲେ, ଏବେ କେତୋଟି ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ନାସ୍ତିବାଚକ ବାକ୍ୟକୁ ଦେଖିବା। ଦେଖ ପିଲେ, "I play football." ଏହାର ନାସ୍ତିବାଚକ "I do not play football." ସେହିପରି ଭାବରେ "They go to market." ଏହାର ନାସ୍ତିବାଚକ "They do not go to market." ସେହିପରି ଭାବରେ "She sings a song." ଏହାର ନାସ୍ତିବାଚକ ବାକ୍ୟ "She doesn't sing a song." She doesn't sing a song. ତ ପିଲାମାନେ, ଏଥିରୁ ତୁମକୁ କ'ଣ ବୁଝା ପଡୁଛି? I do not play football. I play football. I do not play football. ମୁଁ ଫୁଟବଲ ଖେଳେ ନାହିଁ। ମୁଁ ଫୁଟବଲ ଖେଳେ ନାହିଁ। ତେଣୁ ପିଲେ, ପ୍ରଥମରେ ରହିଲା ସବଜେକ୍ଟ, ପ୍ରଥମ ରହିଲା ସବଜେକ୍ଟ, ତାପରେ ରହୁଛି କ'ଣ? Do not or doesn't. Then ପିଲେ, first form of the verb play, then object. ସେହିପରି ତୃତୀୟ ବାକ୍ୟଟିକୁ ତମେ ଦେଖିପାରୁଥିବ, ଏଥିରେ do not ବଦଳରେ ଡାଜଣ୍ଟର ବ୍ୟବହାର ହୋଇଅଛି। ଏହାର କାରଣ subject third person singular number. ତ ଯେତେବେଳେ ପିଲେ subject third person singular number ହୋଇଥିବ, ସେତେବେଳେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ନାସ୍ତିବାଚକ ବାକ୍ୟରେ ଡାଜଣ୍ଟର ବ୍ୟବହାର ହୋଇଥାଏ ଏବଂ ବାକି ଗୁଡ଼ିକରେ ଡୁ ନଟ୍ର ବ୍ୟବହାର ହୁଏ। ସେହିପରି ଆଉ ଦୁଇଟି ବାକ୍ୟକୁ ଦେଖିବା ପିଲେ। It rains. It doesn't rain. ତେଣୁ ଇଟ୍ ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଡାଜଣ୍ଟର ବ୍ୟବହାର ହୋଇଅଛି। ସେହିପରି ଭାବରେ We learn our lesson. We do not learn our lesson. We do not learn our lesson. ତେଣୁ we ଏଠାରେ ପିଲେ କେଉଁ ପର୍ସନ?
We ହେଉଛି first person and plural number, first person plural number. Interrogative present simple tense ସମ୍ପର୍କରେ ବୁଝିବା, ଯାହାକୁ ଓଡ଼ିଆରେ କୁହାହେଉଛି ପ୍ରଶ୍ନବାଚକ ବାକ୍ୟ। ତେଣୁ ପିଲେ, ଏଗୁଡ଼ିକ ପ୍ରଶ୍ନବାଚକ ବାକ୍ୟ, ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ପ୍ରଶ୍ନବାଚକ ବାକ୍ୟ, ଯାହାକୁ ଇଂରାଜୀରେ କୁହାଯାଉଛି interrogative present simple sentence. Do I eat apple? ଏଥିରେ ପିଲେ ଦେଖିପାରୁଥିବ, ପ୍ରଥମରେ ବାକ୍ୟର ପ୍ରଥମରେ ରହିଛି ଡୁ। ସେହିପରି ଭାବରେ ପିଲେ, ଫିଫ୍ଥ ସେଣ୍ଟେନ୍ସକୁ ଦେଖିପାରୁଥିବ, He writes a letter. Does he write a letter? Does he write a letter? ତେଣୁ ପ୍ରଥମ ବାକ୍ୟ ଏବଂ ପଞ୍ଚମ ବାକ୍ୟକୁ ଯଦି ଆମେ ଦେଖିବା, ତ ପ୍ରଥମ ବାକ୍ୟରେ ଡୁର ବ୍ୟବହାର ହୋଇଅଛି ଏବଂ ପଞ୍ଚମ ବାକ୍ୟଟିରେ ଡାଜ୍ର ବ୍ୟବହାର ହୋଇଅଛି। ତେଣୁ ପିଲେ, Do I eat apple? ତେଣୁ ଏହାର ଗଠନ କିପରି? ଏହାର ଗଠନ ହେଉଛି ଷ୍ଟ୍ରକ୍ଚର do O does, ଦେନ୍ ପିଲେ subject, then first form of the verb eat and object apple. ଏହା ଥିଲା ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ। ଏବେ ପିଲାମାନେ ଦେଖିବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ବ୍ୟବହାର ସମ୍ପର୍କରେ। ତେଣୁ ମୁଁ ଆଗରୁ କହିଛି, ଏହା ହେଉଛି ଟେନ୍ସ ସିରିଜର ଦ୍ୱିତୀୟ ଭାଗ, ସେକେଣ୍ଡ ପାର୍ଟ। ତେଣୁ ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ବ୍ୟବହାର ବିଷୟରେ ଯେଉଁମାନେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମ ଭାଗଟିକୁ ମଧ୍ୟ ନିହାତି ଭାବରେ ଦେଖିବେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବୁଝି ହେବ। ତେଣୁ ଆଜି ଆମେ ପଢ଼ିବା କେବଳ ଦୁଇଟି ବ୍ୟବହାର, ଦୁଇଟି ମୁଖ୍ୟ ବ୍ୟବହାର। ତେଣୁ ପ୍ରଥମ ବ୍ୟବହାରଟି, first use is present simple tense is used to express newspaper headlines. ତ ପିଲାମାନେ, ନ୍ୟୁଜ୍ ପେପର ହେଡଲାଇନ୍ସକୁ ତମମାନେ ଯଦି ଲକ୍ଷ୍ୟ କରିବ, ତେବେ ଦେଖିପାରିବ ସେହି ସେଣ୍ଟେନ୍ସ ଗୁଡ଼ିକରେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ବ୍ୟବହାର ହୋଇଥାଏ। ପିଲେ, ପ୍ରଥମ ବାକ୍ୟଟିକୁ ଦେଖ, Prime Minister visits Goa. ଆମେ ଯଦି ଏହାର ସଠିକ ଓଡ଼ିଆ ଅର୍ଥଟିକୁ ପ୍ରକାଶ କରିବା, Prime Minister visits Goa, ପ୍ରଧାନମନ୍ତ୍ରୀ ଗୋଆ ପରିଦର୍ଶନ କରନ୍ତି। ଏହା ଏକ ନ୍ୟୁଜ୍ ପେପର ହେଡଲାଇନ୍ସ ପିଲେ। କିନ୍ତୁ ନ୍ୟୁଜ୍ ପେପର ହେଡଲାଇନ୍ସଟି ଯେତେବେଳେ ଲେଖା ହୋଇଥାଏ ଏଇଭଳି ଭାବରେ, ଏହା ତାହା ପ୍ରକାଶ କରେ କି ନା? ଏହା କ'ଣ ପ୍ରକାଶ କରେ? ପ୍ରଧାନମନ୍ତ୍ରୀ ଗୋଆ ପରିଦର୍ଶନ କଲେ, କରନ୍ତି ନୁହେଁ, କଲେ। ତେଣୁ ଯଦି ତାର ଇଂରାଜୀଟିକୁ ଆମେ ଲେଖିବା, ପ୍ରାଇମ ମିନିଷ୍ଟର ଭିଜିଟେଡ୍ ଗୋଆ ହୋଇଥାଏ। କିନ୍ତୁ ପିଲେ, ତାହା ନ ଲେଖାଯାଇ ପ୍ରାଇମ ମିନିଷ୍ଟର ଭିଜିଟ୍ସ ଗୋଆ ବୋଲି ଲେଖାଯାଇଅଛି। ତେଣୁ ପିଲେ, ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ବ୍ୟବହାର ହୋଇଅଛି ଏଠାରେ। ସେହିପରି Delhi imposes lockdown. ଏହାର ସଠିକ ଓଡ଼ିଆ ଅର୍ଥ ଯଦି ଆମେ କହିବା, ଦିଲ୍ଲୀ ଲକଡାଉନ ଲଗାନ୍ତି, ଦିଲ୍ଲୀ ଲକଡାଉନ ଲଗାନ୍ତି। କିନ୍ତୁ ପିଲେ, ନ୍ୟୁଜ୍ ପେପର ହେଡଲାଇନ୍ସଟିରେ ଏହା ଏହି ଅର୍ଥ ପ୍ରକାଶ କରୁନାହିଁ। ଏହା କେଉଁ ଅର୍ଥ ପ୍ରକାଶ କରୁଛି? ଦିଲ୍ଲୀ ଲକଡାଉନ ଲଗାଇଲା, କିନ୍ତୁ ପିଲେ, ତାହା ଅତୀତ ହେଉଅଛି। ଏଇଭଳି ଭାବରେ ନ୍ୟୁଜ୍ ପେପର ହେଡଲାଇନ୍ସ ଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଲେଖା ଯାଇଥାଏ। We shall wait till she arrives. ଏଥିରେ ତମେମାନେ ଯଦି ଲକ୍ଷ୍ୟ କରିବ, ତେବେ ଦେଖିପାରିବ, ଏହି ବାକ୍ୟଟିକୁ ଆମେ ଦି ଭାଗରେ ବିଭକ୍ତ କରିପାରିବା। ପ୍ରଥମଟି we shall wait ଏବଂ ଦ୍ୱିତୀୟଟି till she arrives. We shall wait ଏବଂ ଦ୍ୱିତୀୟ ବାକ୍ୟଟି till she arrives. We shall Wait. ଏହା ଏକ ସମ୍ପୂର୍ଣ୍ଣ ବାକ୍ୟ, କାରଣ ଏହା ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରୁଅଛି। ଯଦି ଆମେ ପ୍ରଥମ ବାକ୍ୟଟିକୁ ଛାଡ଼ିକି ଦ୍ୱିତୀୟ ବାକ୍ୟଟିକୁ ଦେଖିବା, ତେବେ ଟିଲ୍ ସି ଆରାଇଭ୍ସ ଏହା ସମ୍ପୂର୍ଣ୍ଣ ବାକ୍ୟ ନୁହେଁ, କାରଣ ଏହା କୌଣସି ଅର୍ଥକୁ ପ୍ରକାଶ କରୁ ନାହିଁ। ଏହା ଏକ ଅସମ୍ପୂର୍ଣ୍ଣ ବାକ୍ୟ ଅଟେ। ତେଣୁ ପିଲେ, ଏହି ସେଣ୍ଟେନ୍ସରେ ବା ଏହି ବାକ୍ୟଟିରେ ପ୍ରଥମ ବାକ୍ୟକୁ ଯଦି, ପ୍ରଥମ ଭାଗକୁ ଯଦି ଆମେ ଛାଡ଼ିଦେବା, ତେବେ ଦ୍ୱିତୀୟ ଭାଗର କୌଣସି ଅର୍ଥ ରହିବ ନାହିଁ। ତେଣୁ ପିଲେ, we shall wait ହେଉଛି ଏ ସମ୍ପୂର୍ଣ୍ଣ ସେଣ୍ଟେନ୍ସର ମୁଖ୍ୟ ଭାଗ ଏବଂ ଏହି ମୁଖ୍ୟ ଭାଗରେ ମେନ୍ ଭାର୍ବ ରହିଅଛି। ମେନ୍ ଭାର୍ବ ହେଉଛି ୱେଟ୍। ତ ଯେତେବେଳେ ପିଲେ ଏଇଭଳି ଭାବରେ କଣ୍ଡିସନାଲ ସେଣ୍ଟେନ୍ସ ଥିବ, କଣ୍ଡିସନ ରହିଅଛି, ପ୍ରଥମ ଭାଗରେ ଫ୍ୟୁଚର ସିମ୍ପଲ ବ୍ୟବହାର ହୋଇଥିବ ଏବଂ ଦ୍ୱିତୀୟ ଭାଗଟି ଯଦି till, if, till, as soon as, when, unless, until, in case ଏଇମାନଙ୍କ ଦ୍ୱାରା ଯଦି ଆରମ୍ଭ ହୋଇଥିବ, ତେବେ ପିଲେ ସେଥିରେ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରିଥାଉ। ସେଇଭଳି I shall not go there if it rains. ଏଥିରେ ଫ୍ୟୁଚର ସିମ୍ପଲ ରହିଛି ଏବଂ ଦ୍ୱିତୀୟ ବାକ୍ୟଟି ଇଫ୍ରୁ ଆରମ୍ଭ ହୋଇଅଛି, ତେଣୁ ଏହା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଲେଖା ଯାଇଅଛି। ସିମିଲାରଲି ପିଲାମାନେ, we shall move as soon as the taxi arrives. ଏଥିରେ ମଧ୍ୟ we shall move ଏକ ସମ୍ପୂର୍ଣ୍ଣ ବାକ୍ୟ ଏବଂ as soon as the taxi arrives, ଏହା as soon as ରୁ ଆରମ୍ଭ ହୋଇଅଛି, ତେଣୁ ପିଲେ ଏହା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଲେଖାଯାଇଅଛି। ତେଣୁ ଏହାର ଅର୍ଥ କ'ଣ ପିଲେ? ଯେତେବେଳେ ଏଇଭଳି ସେଣ୍ଟେନ୍ସ ଥିବ ଏବଂ ପ୍ରଥମ ଭାଗଟି ଫ୍ୟୁଚର ସିମ୍ପଲରେ ଥିବ ଏବଂ ଦ୍ୱିତୀୟ ଭାଗଟି if, till, as soon as, when ଏଇଭଳି ଆରମ୍ଭ ହେଉଥିବ, ତେବେ ତାହା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର ହୋଇଥାଏ। ସେଥିରେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର ହୁଏ। ତ ପିଲାମାନେ, ଆଜି ଆମେ ପଢ଼ିଲେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ଦୁଇଟି ବ୍ୟବହାର ବିଷୟରେ। ବାକି ବ୍ୟବହାର ବିଷୟରେ ଆମେ ଆଲୋଚନା କରିବା ଟେନ୍ସ ସିରିଜର ତୃତୀୟ ଭାଗରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ।